ଯେଉଁଠି ଏଇ ଯେଉଁ ଜିନିଷଟା ବନ୍ଦ ହେଇଯିବ ଶାଶୁ ବୋହୂ କଳିଟା, ସେ ଯେଉଁ ପରିବାରଟା ପରିବାର ନୁହେଁ, ସ୍ୱର୍ଗ ହେଇଯିବ। ଶାଶୁ ବୋହୂ କଳିଟାକୁ ଆପଣ ବହୁତ ଆବାହମାନ କାଳରୁ ଅଛି, ଥିଲା ଯେଉଁଟା ଆଜି ଅଛି, ଆଗକୁ ମଧ୍ୟ ରହିବ, ଆଉ କେହି ବନ୍ଦ କରିପାରିବେନି।
ସାର୍, ଏଇଟା ଗୋଟେ ଏମିତି।
ଆଉ ଯେଉଁଠି ଏଇ ଯେଉଁ ଜିନିଷଟା ବନ୍ଦ ହେଇଯିବ ଶାଶୁ ବୋହୂ କଳିଟା, ସେ ଯେଉଁ ପରିବାରଟା ପରିବାର ନୁହେଁ, ସ୍ୱର୍ଗ ହେଇଯିବ। ଆଉ ଶାଶୁମାନେ ମଧ୍ୟ ଚିନ୍ତା କରିବା ଦରକାର ଯେ ତା'ର ଲୋକମାନେ ପିଲାମାନେ ବାହା ହେଉଛନ୍ତି କେବେ 28ରୁ 25, 28, 30। କାଲି ଯେତେବେଳେ ତା'ର ବୋହୂ ସାଙ୍ଗେ ତା'ର କୌଣସି ପ୍ରକାର ପାଟିତୁଣ୍ଡ ହେଲା ପରେ, ମା ସାଙ୍ଗେ ଯେତେବେଳେ ସ୍ୱାମୀ ମାନେ ତା ସ୍ତ୍ରୀର ମା ସାଙ୍ଗେ ପାଟିତୁଣ୍ଡ ହେଉଛି, ତ ପାଟିତୁଣ୍ଡ ହେଲା ପରେ ଯଦି ତା ପରିବାରଟା ନଷ୍ଟ ହୋଇଯାଏ, ଭାଙ୍ଗିଯାଏ, କିମ୍ବା ଝିଅ ବୋହୂଟି ତାଙ୍କ ଘରକୁ ପଳାଏ, କିମ୍ବା ଆତ୍ମହତ୍ୟା କରିଯାଏ, କି ଯାହା ବି ଇନସିଡେଣ୍ଟ ହେଉ, ସବୁଠୁ ବେଶୀ ଅଶାନ୍ତି କିଏ ହେବ? ତା ପୁଅଟି ହେବ। ଏବଂ ସ୍ତ୍ରୀ ମଧ୍ୟ ଚିନ୍ତା କରିବା ଦରକାର, ଯେତେବେଳେ ସେ ତା ମା ସାଙ୍ଗେ କଳି କରୁଛନ୍ତି, କିମ୍ବା ମାର କିଛି ପ୍ରୋବ୍ଲେମ୍ ହେଉଛି, କିମ୍ବା ମା ଘର ଛାଡ଼ି କୁଆଡ଼େ ବାହାରେ ଯାଇକି ରହୁଛି, କିମ୍ବା ଓଲ୍ଡ ଏଜ୍ ହୋମ୍ରେ ରହୁଛି, କି ଯେଉଁଠି ଯାହା ପ୍ରୋବ୍ଲେମ୍ ହେଉଛି, ସବୁଠୁ ବେଶୀ ଆଫେକ୍ଟେଡ଼୍ ହେବ ତା ସ୍ୱାମୀ। ତେଣୁ ଏଇ ଯେଉଁ ଦୁଇଟା ଜିନିଷକୁ ଶାଶୁ ଏବଂ ବୋହୂ ଯେଉଁଦିନ ଚିନ୍ତା କରିବେ ଯେ ନାଇଁ ନାଇଁ, ଆମେ ଦୁଇ ଜଣ କଳି ଲାଗିଲେ ତୃତୀୟ ଯେଉଁ ଲୋକଟା ବେଶୀ ଆଫେକ୍ଟେଡ଼୍ ହେଉଛି ସେ କିଏ, ମୋର ପୁଅ କିମ୍ବା ମୋର ସ୍ୱାମୀ, ତାହେଲେ ଆଉ ଶାଶୁ ବୋହୂ କଳି ଲାଗିବେନି। ଶାଶୁ ବୋହୂ ଯଦି ନ କଳି ଲାଗିବେ, ସେ ପରିବାର ମାନେ ପରିବାର ହେଇକି ରହିବନି, ସେଇଟା ହେବ କ'ଣ? ସ୍ୱର୍ଗ। ଯେମିତି ଆପଣ ଗୋଟେ ଛୋଟ ଉଦାହରଣ ଦେଉଛି, ପାରିବାରିକ କଳହ ଲାଗିଲେ ମହାଭାରତ, ପରିବାର ଭିତରେ ଯଦି ଶାନ୍ତି ଥାଏ ସେ ହେଉଛି ରାମାୟଣ। ଆପଣ ତା ଦେହରୁ ଯାହା ଯିଏ ଯାହା ଘର ମହାଭାରତ ପାଇଁ ଯିଏ ଚିନ୍ତା କରିବ ସେ ମହାଭାରତ ଘରେ ଲାଗୁ, ଭାଇ ଭାଇ ଭିତରେ ରଗଡ଼ା ପାଟି ତୁଣ୍ଡ ହଉ ହାଲା କଳି ଝଗଡ଼ା ଲାଗୁ। ଯଦି ଭଲ ପାଇବେ ମାନେ ସମସ୍ତଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ସେ ସୃଷ୍ଟି ହେବ, ସେଇଟା ରାମାୟଣ। ଅର୍ଥାତ୍ ଭାଇ ଭାଇ ଭିତରେ ସ୍ନେହ ସମ୍ପର୍କ ଭିତରେ ଗୋଟେ ସ୍ୱର୍ଗ ଭଳି ରହିବେ।
ସେ ଯେହେତୁ ଶିକ୍ଷାକୁ ଅଧିକ ପ୍ରଶ୍ରୟ ଦିଆଯାଉଛି ବର୍ତ୍ତମାନ ସମୟରେ, ଏଇଟା ଗୋଟେ ରିଜନ୍ ସାଜିପାରେ କି ଯେ ଶିକ୍ଷିତ ବୋହୂ ହେଇଯାଉଛି ଏବଂ ଅଶିକ୍ଷିତ ମା?
ନା ନା ନା, ସେମିତି କିଛି ନୁହେଁ। ସେମିତି ଏଇଟା ହେଉଛି ଗୋଟେ ପୁରା ସ୍ୱତନ୍ତ୍ର ଭାବେ ଗୋଟେ ମାଇଣ୍ଡ ସେଟ୍। ଶାଶୁ ବୋହୂ କଳିଟା ହେଉଛି ଗୋଟେ ମାଇଣ୍ଡ ସେଟ୍। ଇଏ ତାକୁ ସହିପାରୁନି, ଇଏ ଆକୁ ସହିପାରୁନି, ତେଣୁ ଆକୁ ଚେଞ୍ଜ କେହି କରିପାରିବେନି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।